ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ବ୍ଲଗ୍ଟା ସକାଳୁ ସକାଳୁ ମାନେ ଷ୍ଟାର୍ଟ ହେଉଛି। ସକାଳେ ମାନେ ଆଜି ଉଠିକି ଦେଖିଲା ବେଳକୁ ମାନେ ବହୁତ ସାରା ମାଙ୍କଡ଼ ଆଜି ପହଞ୍ଚିଥିଲେ। ତ ମାନେ ଏତେ ହଇରାଣ କରୁଥିଲେ, ଧଡ଼ ଧାଡ଼। ସେମାନେ ଛାତ ଉପରେ ଇଟା ଗୁଡ଼ା ଯେଉଁ ସବୁ ଅଛି, ଘର କାମ ବେଳେ ଥିଲା, ତାକୁ ସବୁ ତଳକୁ ଗୋଟେ ପରେ ଗୋଟେ ପକାଉଛନ୍ତି, ଠେଲି ଠୁଲାକି ପକାଇ ଦେଉଛନ୍ତି। ତ ଦେଖିଲା ବେଳକୁ ମାନେ ବଡ଼ ହଇରାଣ କରୁଥିଲେ। ସେଇପାଇଁ ମୁଁ ତାଙ୍କୁ ଟିକେ ଆଣି କଦଳୀ ଫଦଳୀ ଟିକେ ଖାଇତେ ଫାଇତେ ଦେଇଦେନେ ସେ ଟିକେ ଚୁପଚାପ କି ଧୀରେ ଖାଇ ଖୁଆକି ପଳେଇଯିବେ। ତ ସେଇ ପାଇଁ ଯାଇକି ସାମ୍ନାରୁ ମନୁ ଭାଇ ପାଖରୁ ଟିକେ କିଛି କଦଳୀ ଟିକେ ନେଇ ଆସିନି ମୁଁ। ମାନେ ମନୁ ଭାଇ, ଦିଅ ଟିକେ, ଯାହା ମାନେ ଭଲ ଖରାପ ମିଶିକି ଯାହା କଦଳୀ ଅଛି ଟିକେ, ବେଶୀ ବେଶିକା ଯେମିତିକା 10-20 ଟଙ୍କାରେ ଯାହା ହବ, ବେଶିକା ଟିକେ କଦଳୀ ଦିଅ। ତ ନେଇ ଆସିଛି। କାହ୍ନା ସବୁ ବସି ଖାଇ ଦେଉଛନ୍ତି। ମାନେ ଖାଇତେ ଦେଲା ବେଳକୁ ଆସିକି ଧୀରିକି ଆସିକି ବସିଲେ ଏଇ ଆଜବେଷ୍ଟର ଉପରେ। ତାଙ୍କ ତାଙ୍କ ଭିତରେ ମାରପିଟ ଲାଗିଯାଉଛନ୍ତି ସେ ଛଡ଼ା ଛଡ଼ି ହେଇକି କଦଳୀ ଖାଇବେ ବୋଲି। ତ ତାଙ୍କୁ ମାନେ ଦେଖିଲା ବେଳକୁ ଗୋଟେ ବଢ଼ିଆ ଲାଗୁଛି। ସେ ଯେଉଁ ଖାଇତେ ଦେଉଛନ୍ତି, ମାନେ ସେ ବଢ଼ିଆ ରକମ ଖେଳି ଖୁଳାଇ ଖାଉଛନ୍ତି ପୁରା। ଦେଖନ୍ତୁ ପୁରା ଭିଡ଼ିଓଟା ଟିକେ।
ଏ ଆଦିଅ, ଏ ଏ ଏ ଏ ଏ, ତ ସାହସ ତ ଢେର, ସାହସ ଢେର। ଜୋରଟା ପକେଇ ଦିଅ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଶଳା ତ ଚାଲି ଧୀରେ ଧୀରେ ପାଖ। ଏ ତୁମ ଉପରେ ଗୋଟେ ବଇଛି। ହଁ, ଏ ଭାଇ, ଏଇଠି 20-30ଟା ଖଣ୍ଡେ ମାଙ୍କଡ଼ ସବୁ ଛାତୁ। ଏ ସବୁ ଯାଅ ଏଥର, ଢେର ଖାଇଲେ, ଏଥର ଘରକୁ ଯାଅ।
ତାପରେ ଯେହେତୁ ଆଜି ରବିବାର ଥିଲା, ତ ବାପା ଟିକେ ମୋତେ ପଠେଇଥିଲେ, କହିଲେ ଚାଲ ଟିକେ ମଟନ୍ ଘିନି ଆସିବୁ। ତ ସେ ଅଲରେଡ଼ି ଯିଏ ଏଠି ମଟନ୍ କାଟନ୍ତି ତାଙ୍କୁ କହିଦେଇଥିଲେ, ସେ ଆମ ଚିହ୍ନା ଭଳିଆ ହେବେ। ତ ସେ ତ ଅଲରେଡ଼ି ମାନେ ଆଣିଲା ବେଳକୁ ମାନେ ରେଡ଼ି କରିସାରିଥିଲେ। ତ ଏବେ ଆମର କାଟାକୁଟି ଚାଲିଛି। ତ ଟୋଟାଲ୍ 3 କିଲୋ ପାଖାପାଖି ଯିବ ବୋଧେ ମଟନ୍। ତ ଫଟାଫଟ କାଟାକୁଟି କରିକି ରେଡ଼ି କରିଦିଅନ୍ତୁ, ତାପରେ ନେଇକି ଯିବା। ଆଉ ତ ମଟନ୍ ତ ସେମିତିଆ ମୋତେ ବେଶୀ ପସନ୍ଦ ନୁହେଁ। ବାକି ଏମିତି ନର୍ମାଲ୍ ହେଲେ ଖାଇଦିଏ। ବାକି ମୋର ଫେଭରାଇଟ୍ ହେଉଛି ଚିକେନ୍। ତ ମାଛ, ଅଣ୍ଡା, ମଟନ୍ ଏମିତି ମୋତେ ଖାସ୍ ଲାଗେନି ଏତେ ମୋତେ। ତ ମୋର ମାନେ ଚିକେନ୍ ହେଲେ ସବୁସେ ବେଷ୍ଟ, ମାନେ ମୋର ପୁରା ଫେଭରାଇଟ୍ ଚିକେନ୍।
ଆରେ ଟାଙ୍ଗି ଦିନି ଆଗର ମାନେ ଚାଲ। ହାଲକା ବାଲି ଅଛି ଏଠି। ଖେଳ ପାଇଁ ଆଜି ଫାଇନାଲ ନା, ବଡ଼ ଓଜନ ଅଛି। ଓହୋ, ପାଗଟା ମେଘୁଆ ମେଘୁଆ କରୁଛି ଆଜି ଗୋଟେ। ମଟନ କେତେ କେତେ ଲେଖା କେଜି କେଜାଣି? 3 କିଲୋ ଆଣି ତ ଯାହା ହେଇଥିବ ତାର। 600 ନୁହେଁ, 650ଟା ମିନିମମ୍, 650ଟା ଥିବ।
ନା, ତୋର ପାଇଁ ଯଦି 600।
ମାନେ ହଁ, ହେଇଥିବ ଯଦି କାଳେ। ରଖିଦେଇକି ମାନେ ତାହେଲେ ଗରାଖ ଗଲା ପରେ ଯିବ ତ? ମୁଁ ବି ଟିକେ ଯିବି, କାମ ଅଛି ମୋର। ଓହୋ, ମଟନଟା ଘରେ ଦେଇ ଦେଇକି ତାପରେ ଦୋକାନରେ ବି ଟିକେ ଗରାଖ ଆସିଥିଲେ। ତ କାହ୍ନା ଟିକେ ତାଙ୍କ ଯାହା ଜିନିଷ ନେବା କଥା ଦେଇ ଦୁଆକି ଟିକେ ଆମେ ବାହାରି ଆସିଛେ ଏବେ ମାର୍କେଟ। ତ ଯାଉଛୁ, ଟିକେ କାମ ଅଛି। କାହ୍ନା ତାଙ୍କର ସବୁ କାମ ଅଛି, ଗୋଟେ ବ୍ୟାଙ୍କର ଡିପୋଜିଟ୍ କରିବା ନାହିଁ ସେ ପଇସା। ମୋର ଗୋଟେ କାମ ଅଛି ଟିକେ। ତ ଚାଲ ଯିବା ଫଟାଫଟ। ତ ଥଣ୍ଡା ଲାଗୁଛି ନାଇଁ?
ଆଉ
ଏଇ, ଥଣ୍ଡା ମୁଁ ବିନା ଜ୍ୟାକେଟ୍।
ତୋର ସବୁ ବଡି ଗରମ ଅଛି ନା?
ବଡି ସବୁବେଳେ ଗରମ ରୁହ। ଚାଲ ଯିବା। ଥଣ୍ଡା ଫଣ୍ଡା ସକାଳୁ ସକାଳୁ ଏତେ କିଛି ନାହିଁ, ଲାଗୁନାହିଁ। ତ ଡିପୋଜିଟ୍ ଯଦି କରିଦେବା, ସେ ତ ଖୋଲି ନାହିଁ କାହିଁ ଏପର୍ଯ୍ୟନ୍ତ, ବନ୍ଦ ଅଛି। ଦେଖୁଛୁ, ଏଇଟା ହେଉଛି ସେଇ ଯେଉଁ ଇଏଟା। ସେପଟେ ଅଲଗା ଦୋକାନ, ଏଇ ଦୋକାନଟା ତାର ବନ୍ଦ ଅଛି, କାହିଁ ଖୋଲି ନାହିଁ। ଟାଇମ୍ ନାହିଁ, 9:30 ହେଲାଣି। କାହ୍ନାଙ୍କ କହିବା କଥା ଯେ 9ଟା ସୁଦ୍ଧା ଖୋଲିଯାଏ। ତାକୁ ଫୋନ୍ ମାରିଛନ୍ତି, କହିଲେ ଭାଇ କେତେବେଳେ କିସ ଖୋଲିବ? ଉଠିଲେ ଫୋନ୍।
ପଇସା ନାହିଁ।
କି ସେ ନମ୍ବରର ଧନ୍ୟ ସେ ନମ୍ବର କି ନମ୍ବର ତାହେଲେ ତୁମେ ରଖିଛ? ଦେଖ, କେ ବର୍ଷିକା ନମ୍ବର ରଖିଛ ତୁମେ।
ଆଉ ଗୋଟେ ସେନ ନଗିଦିନି କଥା ହେଇଥିଲି।
ଲୋକ ନମ୍ବର ଇନକମିଂ ନାହିଁ, ତୁମେ ସେଦିନ କଥା ହେଇଗଲ।
ଆଜି ସରିଯିବ।
ସେ ନମ୍ବର ଲୋକ ଏୟାରଟେଲ୍ ହେଇଥିବ ବୋଧେ, 7 ଦିନର ଇନକମିଂ ସରିଯାଏ।
ଏଥର ବଢିବ ଯେ, ଏଥର 90 ଦିନ ନା କେତେ ଦିନ କରିବ? 90 ଦିନ, 305 ଦିନ ଇଏ କରିବ, ଭ୍ୟାଲିଡିଟି ବଢିବ।
ଯାହା କରନେ କରନେ କିସ ହବ, ରିଚାର୍ଜ ପଇସା ତ ଅଧିକା ଅଛି।
ହ୍ୟାଲୋ।
ଲାଗିଛି ଫୋନ୍।
ଡିପୋଜିଟ୍ ଏଠି ସରି।
ହଁ?
ପୁଣି ଆଇବାକୁ ଲାଗିଛି।
ମାନେ କିସ କହିମି, ମାନେ ବଣୁଆଇ ବ୍ୟାଙ୍କକୁ ଲଗେଇଛ, ସେ ବଣୁଆଇ, ଏ ଭଗବାନ, ବଣୁଆଇ ଲଗେଇ ଦେଇଛ କିସ ନା କହିହବନି ସେ ନା। ତୁ ଗୋଟେ ଦେଖି ନମୁନା ଗୋଟେ ଦେଖି ଟିକେ, ତୋ ମୁହଁଟା ଦେଖି ଟିକେ। ଏଇ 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 ନମୁନା।
କଣ ଭାଇ ସେଭ୍ କରିଛି, ୟାଙ୍କ ନାଁ ବି ତାଙ୍କ ନାଁ ବି ଆଗେ ଏଠି ନାଇଁ।
ନମୁନା ଯାହା କୁହନ୍ତି। ଆର ନମ୍ବରଟା ନାହିଁ।
ନା, ଆର ନା ନାହିଁ, ତୋ କଥା ଥିବ ତୁ।
ମୋ କତିରେ କାଢୁ ଆଇବ।
ତ ଅଛି।
ମୋ କତିରେ ନାହିଁ। ଚାଲ ଚାଲ ଚାଲ, ବନ୍ଦ ହେଇ ଚାଲ, ମୁଁ ସେଠି ମାର୍କେଟରେ କରିଦେବି, ଚାଲ।
ଭାଇ।
ନା ଲୋକ ଆପଣ ଖୋଲିବନି କି? ବ୍ୟାଙ୍କ ଖୋଲିବନି କି?
ଭାଗ୍ୟବାନ ପଚାରି ନାହିଁ ଥିବ।
ସିଏ ସନ୍ଧ୍ୟାବେଳେ ଆଇନେ ମୁଁ କହିମି ଏଇଟା, ସନ୍ଧ୍ୟାବେଳେ ଆଇନେ ମୁଁ କହିମି।
ଏଇଟା ଆମେ ଜମାନା।
ଇଜ୍ଜତ ତୁମେ ବଡ଼ ପିଚକା, ଇଜ୍ଜତ ଆଇବ କାଢୁ। ଚାଲ ଚାଲ।
ନାଇଁ ତ ମୋର ଦେଇଛନ୍ତି, କାମ ସାରି ଦେଇଛନ୍ତି ଯେ ସେଠି ଯାହା ସତ କଥା।
ବଡ଼ ପିଚକା।
ମୁଁ କାଲି ବସକୁ ଯାଇଥିଲି ତ କତିକି।
ହଁ, ମୁଁ ଦେଖିଛି।
କହିଲେ ଯାଇକି ବସକୁ ଯାଉଛି।
କହିଲେ ବଡ଼ ପିଚକା।
ଏ ବସକୁ ଆସି ମାମା କଥା ଆସି ମାନେ ଇଜ୍ଜତ ଅଛି ମୋର ତ ନାହିଁ।
ସେ ବସକୁ ଛାଡୁଥିଲା କେନେ?
ମୁଁ ବସକୁ ଯାଇନି, ମୁଁ ଯାଇଥିଲି, କହିଲେ ଆଜି ବସକୁ ଯାଇଥିଲି, ବସକୁ।
ଓ ଭାଇ, ଓହୋ। ତ ଏବେ ନାଇଁ ଆମେ ଲଙ୍ଗଳେଶ୍ୱର ପହଞ୍ଚିଲୁଣି। ଏ ହାଲକା ଚାଲ, ମାର୍କେଟଟା କଲୋନୀକୁ ଯିବ ତ ଏବେ କାଟା ଦେଇତେ ମତେ ଦିଅ, ମୁଁ ଯାଉଛି, ମୁଁ ଯାଇମି। ଆରେ ତ ଚାଇଲେ ଚାଲିକି ଆଇବ। ନା ନା, ତୁମେ ଯାଅ, ତୁମେ ଯାଅ ଭାଇ, ମୁଁ ଭୁଲେଇଛି। ତୁମେ ଯାଅ, ତୁମେ ଯାଅ, ମୁଁ ଯିବିନି। ନା ନା, ତୁମେ ଯାଅ, ଆଇଲା ବେଳକୁ ଚାଲିକି ଆଇଥିବ, ତୁମେ ଯାଅ। ମୁଁ ଭାଇ ଚାଲିକି ଆସିପାରିବିନି, ଯାଅ, ମୁଁ ଅଛି ଦୋକାନର। ସେପଟରେ ଆଜି କଲୋନୀ କାମ ହେଉଛି, ସେଠି ବାପା ଅଛନ୍ତି। ତ ଏପଟରେ ବି ଆମର ଏ ଯେଉଁ ବାଲି ଗୁଡ଼ାକ ଆସିଛି, ସିଏ ବି କାମ ଚାଲିଛି। ଦେଖେଇ ଦେଉଛି, ମାନେ ଫଲ୍ସ ବାଲି ଆଗେ ଘର ଟିକେ ହାଇଟ୍ରେ କରାହେଉଛି ନା। ତ ପୁଣି ଏ କାଲୁ ମାଲୁ ନାଲୁ ଆଉ ଜଣେ କାହିଁ? ଓ, ଆଉ ଗୋଟେ ତ କିଏ ନେଇ ପଳେଇଛି। 7ଟାରୁ ଜଣେ ସାନ ଗୋଟେ ମରିଗଲା, ଗାଡ଼ି ଗୋଟେ ଚାପିଦେଲା। ମାନେ ତାଙ୍କୁ ଏତେ ମାନେ ଗେଟ୍ର ବୁରା ବାନ୍ଧା ହେଇଛି ଚାରିଆଡ଼େ, ମାନେ ସେଠି ଜାଲ, ବଡ଼ ବଡ଼ ଜାଲ ବୋଲି ଫାଙ୍କା ଥିଲା, ତ ସେଠି ବୁରା ବାନ୍ଧା ହେଇଛି। ଏଠି ଫାଙ୍କା ଗୋଟେ ଥିଲା, ଏଠି ଗୋଟେ ପେଟି ଜାଗା ହେଇଛି। ତାର କେଆଡ଼େ ଯାଇପାରିବେନି ବୋଲି ତାଙ୍କୁ କରାହେଉଛି ସିଷ୍ଟମ୍, ସେ ତଥାପି ବାହାରି ପଳେଇଯାଉଛନ୍ତି। ଏଇ ଆଁ ଆଉ ହାଇ ମାରୁଛୁ, ଶୁନୁ, ରାସ୍ତାରେ ବସି ଯାତ୍ରା କରିବୁ, ଟିକେ ହାଇ ମାରିବୁ। ଶୁଅ ଧୀରିକି। ସେନ ଗୋଟେ ଗାଡ଼ି ଯେ ଗୋଟେ ଚାପିଦେଲା, ଆଉ ଗୋଟେକୁ ଜଣେ ସେନ କିଏ ନେଇ ପଳେଇଛି। ସାମ୍ନାରେ ଗୋଟେ କିଏ ସେଲୁନ୍ ଦୋକାନ ଗୋଟେ କିଏ ନେଇ ପଳେଇଛି। ଆଉ ଗୋଟେ ଫେର କାଲି ଗୋଟେ ଫେର କିଏ ନେଇ ପଳେଇଛି। କିଆଡ଼େ ନେଇ ପଳେଇଛନ୍ତି ମୁଁ ଜାଣିପାରୁନି। ଏଇଟା ହେଉଛି ଏତିକି ଗହିରିଆ ଥିଲା, ମାନେ ତଳୁ ବାଲି ପଡ଼ିଛି, ଯେତିକି ମୁଁ ପାହାଚ ଚଢ଼ିକି ଆସିନି ସେତିକି ପୁରା ବାଲି ଭର୍ତ୍ତି ହେଇଛି। ତାପରେ ବି ଆହୁରି ମାନେ ଯେହେତୁ ଛାଡ଼ି ଦିଆହେଇଥିଲା ସେମିତିକା, ତ ମାନେ ପାଣି ବର୍ଷା ଖାଇକି ଦବିଯାଇଛି ବାଲି ଟିକେ। ତ ଆହୁରି ମାନେ ହେଉଛି ସେଇ ଆମର ସେତିକି ଯାହା ପୁରା ବାଲି ଭର୍ତ୍ତି କରାହେବ ଆହୁରି। ତ ସେଇ ଫଲ୍ସ ବାଲି ଗୁଡ଼ା ଆସିଛି, ପୁରାପୁରି ଚାଲିଛି, ବାଥରୁମ୍ରେ ବି ପୁରା ହେବ। ତ ଏପଟେ ଘର କାମ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବାର ଅଛି। ଓହ, ଏତିକ ଟୋଟାଲ ବାଲି ଭରା ହେଇଛି, ଏତିକ ଟୋଟାଲ। କିସ କରୁଛ? ଆହା ଆହା ଆହା।
ଗୋଟେ ବେଲଗଛଟେ ପାଣି ଦିତେ ଯାଇପାରୁନି। ଏତେ ଜାଗାରେ ତୁ ରଖିଛୁ।
ନାଲିଆଟା ବଡ଼ ବଜାତ। ତ ଏବେ ନାଇଁ ମୁଁ ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲିଣି, ଟିକେ ଯିବି କଲେକ୍ସନରେ। ବାପା କହିଲେ ଯେ ଜଷ୍ଟ ଘରେ ପହଞ୍ଚିଲା ପରେ କହିଲେ ଟିକେ ଖିଆପିଆ କରିଦେଇ ଗାଧେଇ ପାଧେଇ ଟିକେ ରେଡ଼ି ହେଇଯା, କଲେକ୍ସନ୍ ଯିବାର ଅଛି। ତ ଖିଆପିଆ କରିସାରିଲେ ମୁଁ ମାନେ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି ଏବେ। ତ ଚାଲ, ବାପା ତ ନାହାନ୍ତି, କାହିଁ କଲୋନୀ ପାଖକୁ ଯାଇଛନ୍ତି ବୋଧେ। ତ ତାଙ୍କୁ ଟିକେ ଫୋନ୍ ଲଗେଇବା ଫାଷ୍ଟ, ତାପରେ ଯିବା କଲେକ୍ସନରେ। ଆଉ ତ ବାପା ତ କଲୋନୀ ପାଖରେ ଥିଲେ, ତ କଲୋନୀ ପାଖରୁ ବାପାଙ୍କ ପାଖରୁ ଗାଡ଼ି ନେଇକି ଆସିକି ଆମେ ଏବେ ବାହାରି ଆସିଛେ, ରାଜମୁଖୀ ଆସିଛେ। ତ ସିଏ ବି ସେଠି ମାର୍କେଟରେ ଥିଲା, ଦେଖାଇଗଲା। ମୁଁ ଯେଉଁ କଲେକ୍ସନ୍ ଟିକେ ଯାଉଛି, ଯିବୁ ନା? କହିଲା ଚା ତାହେଲେ ଯାଇକି ପଳେଇ ଆସିବା। ସିଏ ବି ତାର କ'ଣ ପ୍ଲାନ୍ ଅଛି, ଟିକେ ଯିବା କଥା କ'ଣ କାମରେ ଗୋଟେ କ'ଣ, ମୁଁ ବି ଜାଣିନି ଠିକ୍ସେ। ତ ଚାଲ ଯିବା, ହେଉଛି ଫଟାଫଟ କଲେକ୍ସନ୍ ସାରିକି ଆସିବା। ତାପରେ ହେଉଛି ଟିକେ ସବୁ ଘରୁ ବି ଯେଉଁ ଖିଆପିଆ କରିକି ଯାହା ଆସିছে, ଚା ବି ପିଇତେ ଟାଇମ୍ ହେଲାଣି। ତ ପଛରେ ତ ଦୁଇ ଚାରିଟା ଚା ଦୋକାନ ଦେଖିକି ଆସିଲି, ବନ୍ଦ ଅଛି। ଯଦି ଆଗରେ ଟିକେ ଚା ଫା ଯଦି ଟିକେ ମିଳିଗଲା ତ ମଜା ଆସିଯିବ। ତ ଚାଲ ଫଟାଫଟ ଯିବା। ତ ଆଉ ଅଳ୍ପ ବାଟ ରହିଲା, ମାତ୍ର 2-3 କିଲୋମିଟର ରହିଲା। ତାଙ୍କର ସେ ଯେଉଁ ଦୋକାନ ଯେଉଁଟା ଆମର କଲେକ୍ସନ୍ କରାହୁଏ, ଆମର 2-3 କିଲୋମିଟର ରହିଲା। ତ ସେଠୁ ଫଟାଫଟ କଲେକ୍ସନ୍ ସାରିକି ଆସିବା, ତାପରେ ଚା ଫା ଦେଖିବା ଟିକେ, ଯଦି ରାସ୍ତାରେ ମିଳିଲା ଟିକେ ପିଇଦେବା। ଆଉ ତ ରାସ୍ତାରେ ଗଲାବେଳେ ଏଇଠି ଗୋଟେ ଚା ଦୋକାନ ଥିଲା, ତ ଫାଇନାଲି ସେଠି ଗୋଟେ ଚା ମିଳିଥିଲା। ତ ମାନେ ଦୁଇ ତିନିଟା ଦୋକାନ ଆମେ ଫାଷ୍ଟ ଦେଖିଥିଲେ, ସେଠି କାହା ପାଖରେ ଚା ସରିଯାଇଥିଲା, କାହା ପାଖରେ ନଥିଲା, କିଏ ମାନେ ଦୋକାନ ବନ୍ଦ ଥିଲା। ତ ଫାଇନାଲି ଏଠି ଗୋଟେ ଦୋକାନ ଥିଲା, ଚା ମିଳିଥିଲା। ତ ଚା ବି ମାନେ ଟେଷ୍ଟ ମାନେ ଠିକ୍ ଠାକ୍ ଥିଲା, ଭଲ ଲାଗୁଥିଲା, ଏତେ ଖରାପ ନଥିଲା। ତ ଫଟାଫଟ ଚାଲ ଚା ଫା ପିଇଦେବା। ସେପଟେ ତ ରାଜ ଠିଆ ହେଇକି ଚା ପିଉଛି, ଫଟାଫଟ ପିଇ ପୁଆ ଦେଇକି ବାହାରିବା। ଆଉ ତ କଲେକ୍ସନ୍ ସାରି ଫେରିଲା ବେଳକୁ ତ ରାସ୍ତା ଟିକେ ଚା ପିଉଛୁ ଫେରିଲା ବେଳକୁ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ମାର୍କେଟରେ ଏବେ ପହଞ୍ଚିଲେଣି, ତ ଭୋକ ବି ନାହିଁ ହେଲାଣି। ତ ଫଟାଫଟ ଘରେ ତ ଗାଧେଇ ପାଧେଇ ତ ଯାଇଥିଲି, ଗଲେ ଟିକେ ଖିଆପିଆ କ'ଣ ହେଇଛି ଦେଖିବା। ସକାଳେ ତ ମଟନ୍ ଆସିଥିଲି, ମଟନ୍ ହେଇଥିବ ତ ଭାତ ମଟନ୍ ଫଟନ୍ ଆଜି ଖିଆ ହବ ଆଉ।
ତ ଘରେ ପହଞ୍ଚି ଦେଖିଲା ବେଳକୁ ଖାଇବା ବି ରେଡ଼ି ହେଇଥିଲା। ତାପରେ ପିଉସୀ ଏଠି ବସିକି ମଟନ୍ ତରକାରୀ ବାଢ଼ୁଥିଲେ। ତାପରେ ଭାତ ମାମା ସେପଟେ ବାଢ଼ିକି ଆଣୁଥିଲେ। ତ ଚାଲ ଯିବା, ଫଟାଫଟ ଗରମ ଗରମ ଭାତ ସହ ମଟନ୍ ଝୋଳ ଟିକେ ଖାଇଦେବା ଭାତ। ତ ଖିଆପିଆ କରି ଟିକେ ଶୋଇବା, ନିଦ ବି ଲାଗୁଛି। ଖରାବେଳେ ଯେହେତୁ ସେପଟେ ପଳେଇଥିଲି, ନିଦ ବି ନାହିଁ ଟିକେ ଟିକେ ଲାଗିଲାଣି। ତ ଫଟାଫଟ ଖିଆପିଆ କରିକି ଟିକେ ଶୋଇବା। ତ ଉଠିଲେ ଆପଣଙ୍କ ସହ ଦେଖାହେବ ଆଉ।
ତ ଦ୍ୱିପହରେ ଖିଆପିଆ ସାରିକି ମାନେ ଶୋଇଥିଲି। ତ ଉଠିଲା ବେଳକୁ ନା ଏବେ ନାଇଁ ଟାଇମ୍ ହେଲାଣି 6ଟା ପାଖାପାଖି, 6ଟା 6:30 ପାଖାପାଖି ହେଲାଣି ଟାଇମ୍ ଏବେ। ତ ଟିକେ ଯିବା ନାହିଁ, ଦିଦିଙ୍କା ବି ଆସିଗଲେଣି। ତ ଭାଇ ଦିଦିଙ୍କା ଆସିଥିଲେ, ତାଙ୍କର ମାନେ ଭାଇଙ୍କର ଯେଉଁ ପିଉସୀଙ୍କ ଗୋଟେ କାହା ଘରେ ଶ୍ରାଦ୍ଧ ଗୋଟେ କାହାର ଥିଲା ତାଙ୍କର, ତ ସେପଟେ ଆସିଥିଲେ। ତ ସେଠୁ ଯାଇକି ଆସିଲେ। ତ ଏବେ ମାନେ ବୋଧେ ଅଧଘଣ୍ଟେ ଘଣ୍ଟେ ହବ ପହଞ୍ଚିଲେ। ମୋତେ ପିଉସୀ ଆସିକି ଡାକିଲେ ଏବେ ଯେ ମାନେ ଦିଦିଙ୍କା ପହଞ୍ଚିଲେଣି, ଉଠିକି ଆଇ, ମାନେ ଶୋଇଲୁଣି ନାହିଁ 3ଟା ବେଳୁ। ତ ମାନେ ପୁରା 3 ଘଣ୍ଟା ଖଣ୍ଡେ, 3 ଘଣ୍ଟା 3.5 ଘଣ୍ଟା ପାଖାପାଖି ପୁରା ଶୋଇଯାଇଛି। ତ ଚାଲ ଫଟାଫଟ ଯିବା, ମୁହଁ ଫୁହଁ ଧୋଇକି ପୁରା ଉଠିକି ଯିବା, ଦେଖିବା କ'ଣ କରୁଛନ୍ତି ସବୁ ଆଉ।
ତ ମୁଁ ଏପଟକୁ ଆସିକି ଦେଖିଲା ବେଳକୁ ସମସ୍ତେ ବସିକି ଚା ବିସ୍କୁଟ୍ ଖିଆଖୁଇ କରୁଥିଲେ। ତାପରେ ଛୁଆ ବି ବସିକି ସେଠି ଫୋନ୍ରେ ଖେଳୁଥିଲା। ତ ଏପଟେ ତ ଭାଇ ବସିଛନ୍ତି, ଏଠି ଦିଦି ବସିଛି, ଦିଦି ପାଖରେ ଛୁଆ ବସିଛି। ତ ସିଏ ବି ନାହିଁ, ଛୁଆ ବି ନାହିଁ ଆସିଲାଣି 3-4 ଦିନ ହେବ ଆସିଲାଣି। ମୁଁ ଖାଲି ମାନେ ଏମିତିଆ ମାନେ ବ୍ଲଗ୍ ବନେଇ ନଥିଲି, ଯେହେତୁ ରହିଯାଇଥିଲା, ମାନେ ଦେଖେଇ ପାରିନଥିଲି। ତ ପିଉସୀ ଆଉ ଛୁଆ ବି ନାହିଁ ଆସିଲେଣି ପାଖାପାଖି 4-5 ଦିନ ହେଲାଣି। ତ ମୋତେ ବି ବାପା ଟିକେ କହିଲେ ଯେ ଟିକେ ବାହାରକୁ ଗୋଟେ କାମରେ ବି ଟିକେ ଯିବା ପାଇଁ ପଡ଼ିବ ଏବେ। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତି। ତ କାଲିକି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।